ସାଇବର ଠକେଇର ସାଂଘାତିକ ରୂପ ସେକ୍ସଟର୍ସନ। ନଗ୍ନ ଫଟୋ ଓ ଅଶ୍ଳୀଳ ଭିଡିଓକୁ ଅସ୍ତ୍ର କରୁଛନ୍ତି ଠକ। ବ୍ଲାକମେଲ କରି କେବଳ ଲକ୍ଷ ଲକ୍ଷ ଟଙ୍କା ନୁହେଁ, ପରୋକ୍ଷରେ ଜୀବନ ବି ନେଉଛି ଏହି ରାକେଟ୍। ଧମକ ଚମକ ଦେଇ ଟଙ୍କା ବା ବଟି ଆଦାୟକୁ କୁହାଯାଏ ଏକ୍ସଟର୍ସନ। ହେଲେ କାହାକୁ ତାଙ୍କର ନଗ୍ନ ଫଟୋ ବା ଭିଡିଓ ଭାଇରାଲ କରାଇଦେବାର ଧମକ ଦେଇ ଟଙ୍କା ଆଦାୟ କଲେ ତାକୁ କୁହାଯାଉଛି ସେକ୍ସଟର୍ସନ। ଆଜିକାଲି ଅନଲାଇନ ଯୁଗରେ ସେକ୍ସଟର୍ସନ ରାକେଟ୍ କ୍ୟାନ୍ସର ବ୍ୟାଧି ଭଳି ମାତିଥିବା ବେଳେ ଏହାର ଗୋଟିଏ ଖିଅ ଲାଗିଛି କମିଶନରେଟ୍ ପୋଲିସ ହାତରେ। ଇଏ ହେଉଛି ଆଫ୍ରିକା ନାଇଜେରିଆର ଜେ ଜେ ରେମଣ୍ଡ, ଧରାପଡ଼ିଛି ଦିଲ୍ଲୀରୁ। କଟକର ଜଣେ ମହିଳାଙ୍କୁ ସେକ୍ସଟର୍ସନ ଏବଂ ତାଙ୍କ ଆତ୍ମହତ୍ୟା ମାମଲାରେ ରେମଣ୍ଡକୁ ଦିଲ୍ଲୀରୁ ଗିରଫ କରିଛି କମିଶନରେଟ୍ ପୋଲିସ। କଟକ ଡିସିପିଙ୍କ ସୂଚନା ଅନୁସାରେ ମହିଳା ଜଣକ ନିଜ ସୁଇସାଇଡ୍ ନୋଟ୍ରେ ଖୋଲିଥିଲେ ସବୁ ଗୁମର। କେମିତି ତାଙ୍କୁ ବ୍ଲାକମେଲ କରି ଲକ୍ଷ ଲକ୍ଷ ଟଙ୍କା ନିଆଯାଇଥିଲା, ଅଧିକ ଟଙ୍କା ନ ଦେବାରୁ ବ୍ୟକ୍ତିଗତ ଫଟୋ ଓ ଭିଡିଓ ଭାଇରାଲ କରାଯାଇଥିଲା, ସବୁ କିଛି ଗୋଟି ଗୋଟି କରି ଲେଖିଥିଲେ ଜୀବନ ହାରିବା ଆଗରୁ। ମହିଳାଙ୍କ ମୋବାଇଲରୁ ଏକ ଇଣ୍ଟରନ୍ୟାସନାଲ ନମ୍ବରର ଖିଅ ଖୋଜି ଖୋଜି ଦିଲ୍ଲୀର ଉତ୍ତମ ନଗର ଏବଂ ପାଲମ ଏରିଆରୁ ବିଦେଶୀ ଅଭିଯୁକ୍ତକୁ ଧରିଛି କଟକରୁ ଯାଇଥିବା 6 ଜଣିଆ ସ୍ପେଶାଲ ଟିମ୍। ରେମଣ୍ଡ ପାଖରୁ ଜବତ ହୋଇଛି ନାଇଜେରିଆ ଏବଂ ଆଇଭରି କୋଷ୍ଟର ପାସପୋର୍ଟ, କ୍ୟାମେରାରେ କଳା ଟେପ୍ ଲାଗିଥିବା ଲ୍ୟାପଟପ୍, 5ଟି ମୋବାଇଲ ଏବଂ 8ଟି ସିମ୍। ସେଥିରୁ କିଛି ୟୁକେ ସିମ୍ ବି ରହିଛି। ସେ ଷ୍ଟୁଡେଣ୍ଟ କିମ୍ବା ଟୁରିଷ୍ଟ ଭିସାରେ 2020ରେ ଭାରତ ଆସିଥିଲା ଏବଂ ଦିଲ୍ଲୀରେ ଘର ଭଡ଼ା ନେଇ ରହୁଥିଲା ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
जो व्हाट्सएप इंटरनेशनल नंबर्स ଥିଲା, ତାଙ୍କ ଆନାଲିସିସ୍ ଥ୍ରୁ ଆମେ ଲଗ୍ଇନ୍ ଡିଟେଲ୍ସ ପାଇଲା ପରେ ଜଣାପଡ଼ିଲା କି ଗୋଟେ ମୋବାଇଲ ନମ୍ବରରୁ ଇଣ୍ଟରନେଟ୍ ଆକ୍ସେସ୍ କରିକି ସେ ଆକାଉଣ୍ଟସ୍ ଅପରେଟ୍ ହେଉଥିଲା। ସେ ମୋବାଇଲ ଫର୍ଦର ଭେରିଫିକେସନ୍ ପରେ ଜଣାପଡ଼ିଲା କି ଦିଲ୍ଲୀ ପାଖପାଖର ଉତ୍ତମ ନଗର ଆଉ ପାଲମ ଏରିଆରେ ତାଙ୍କର ମୁଭମେଣ୍ଟ ଅଛି। ତାଙ୍କ ପାଖରୁ ଗୋଟେ ଲ୍ୟାପଟପ୍ ମିଳିଛି, ଯାହାର କ୍ୟାମେରା ଉପରେ ସେ ଗୋଟେ କଳା କଲର୍ର ଟେପ୍ ଲଗାଇକି most of the times chatting କରୁଥିଲେ।
ନଜର ପକାନ୍ତୁ କେମିତି ଚାଲେ ଏହି ସେକ୍ସଟର୍ସନ ରାକେଟ୍, କ'ଣ ତାର ମୋଡସ୍ ଅପରେଣ୍ଡି। ପ୍ରଥମେ ଫେସବୁକ୍ରୁ କିଛି ପ୍ରତିଷ୍ଠିତ ପୁରୁଷ ଡାକ୍ତର ଓ ଇଞ୍ଜିନିୟରଙ୍କ ପ୍ରୋଫାଇଲ ଖୋଜି ସେମାନଙ୍କ ଫେକ୍ ଆକାଉଣ୍ଟ ତିଆରି କରନ୍ତି ଠକ। ସେହି ଫେକ୍ ଆକାଉଣ୍ଟରୁ ଅନ୍ୟ ମହିଳା ଡାକ୍ତରଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାନ୍ତି। ସେମାନଙ୍କ ସହ ବନ୍ଧୁତା ପରେ ଚାଟ୍ ଚାଲେ। ବିଶ୍ୱାସ ଜନ୍ମାଇ ହ୍ୱାଟ୍ସଆପ୍ ନମ୍ବର ହାତେଇବା ପରେ ଆଉ ପାଦେ ଆଗକୁ ବଢ଼ନ୍ତି ଠକ। ଫେକ୍ ପ୍ରୋଫାଇଲ କରାଯାଇଥିବା ଲୋକଙ୍କ ଫଟୋକୁ ଏଡିଟ୍ କରି ନଗ୍ନ ଫଟୋ ତିଆରି କରାଯାଏ ଏବଂ ସମ୍ପୃକ୍ତ ମହିଳାଙ୍କୁ ହ୍ୱାଟ୍ସଆପ୍ରେ ପଠାଯାଏ। ଏହାପରେ ପ୍ରଲୋଭନ ଦେଖାଇ ମହିଳାଙ୍କ ନଗ୍ନ ଫଟୋ ମଧ୍ୟ ସଂଗ୍ରହ କରାଯାଏ। ତାପରେ ପରେ ଅନ୍ୟ ଏକ ଆପ୍ ଦ୍ୱାରା ଫରେନ୍ ମୋବାଇଲ ନମ୍ବରର ହ୍ୱାଟ୍ସଆପ୍ ଆକାଉଣ୍ଟ ତିଆରି କରି ସେଥିରେ ପୀଡ଼ିତାଙ୍କୁ ତାଙ୍କ ପ୍ରାଇଭେଟ୍ ଫଟୋ ପଠାଇ ବ୍ଲାକମେଲ କରାଯାଏ। ଦିଲ୍ଲୀରୁ ଧରାପଡ଼ିଥିବା ନାଇଜେରିଆ ଅଭିଯୁକ୍ତର ମୋବାଇଲରୁ ପ୍ରାୟ 3000ରୁ ଅଧିକ ଫେସବୁକ୍ ପ୍ରୋଫାଇଲ ସ୍କ୍ରିନସଟ୍ ଏବଂ କିଛି ଚାଟ୍ ଜବତ ହୋଇଛି। ସେ ଭାରତ ସହ ବିଦେଶରେ ଥିବା ଭାରତୀୟ ଏବଂ ନ୍ୟୁଜିଲାଣ୍ଡ ଲୋକଙ୍କଠାରୁ ମଧ୍ୟ ସେକ୍ସଟର୍ସନ କରିଥିବା ଜାଣିବାକୁ ପାଇଛି ପୋଲିସ। ତେବେ ଏଭଳି ସେକ୍ସଟର୍ସନ ଜାଲରୁ ବର୍ତ୍ତିବା ପାଇଁ ଅନଲାଇନ ବନ୍ଧୁତା ବେଳେ ସତର୍କ ରହିବାକୁ ଏବଂ ଯଦି କେହି ଏହାର ଶିକାର ହୋଇଥାନ୍ତି ତେବେ ପୋଲିସର ସାହାଯ୍ୟ ନେବାକୁ କଟକ ଡିସିପି ଜନସାଧାରଣଙ୍କୁ ଅପିଲ କରିଛନ୍ତି।
ପ୍ରୋଫାଇଲ୍ସ ଆପଣଙ୍କର ଯେଉଁ ଅଛି ପ୍ରାଇଭେଟ୍ ରଖନ୍ତୁ ବି, no matter how close that person might be to you. ତାଙ୍କ ସହିତ ଏମିତି କିଛି ପ୍ରାଇଭେଟ୍ ଇମେଜେସ୍ ନିଜର କି ତାଙ୍କେ ସହିତ ଏମିତି ଭିଡ଼ିଓ ଚାଟ୍, ଭିଡ଼ିଓ କଲ୍ ଯେଉଁ ଆସନ୍ତି, ଯେଉଁ ବାହାରିଆ ସସ୍ପିସିୟସ୍ ଟାଇପ୍ର ଲାଗିବେ, ଉଠାନ୍ତୁ ନାହିଁ। ନିୟରେଷ୍ଟ ପୋଲିସ ଷ୍ଟେସନରେ ରିପୋର୍ଟ କରନ୍ତୁ ୟା ଫିର୍ 1930 ଆମର ଯେଉଁ ସାଇବର ହେଲ୍ପଲାଇନ୍ ଅଛି, ତାଙ୍କୁ ରିପୋର୍ଟ କରନ୍ତୁ। ଆମେ ଆପଣଙ୍କୁ ଆଶ୍ୱସ୍ତି ଦେଉଛି କି ଆପଣଙ୍କର ଯେଉଁ ଆଇଡେଣ୍ଟିଟି ରହିବ, ଆପଣଙ୍କର ଯେଉଁ ଇନଫର୍ମେସନ୍ ରହିବ, ଆମେ ନିଶ୍ଚିତ ତାକୁ ସିକ୍ରେଟ୍ ରଖିବୁ।
ଏହି ଇଣ୍ଟରନ୍ୟାସନାଲ ସେକ୍ସଟର୍ସନ ରାକେଟ୍ର ପର୍ଦ୍ଦାଫାଶ କରିବାକୁ ଗିରଫ ଅଭିଯୁକ୍ତକୁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। ତାର ପ୍ରକୃତ ନାଗରିକତା, ସେ କେବେଠାରୁ ଭାରତରେ ଅଛି, କାହା କାହାକୁ ଟାର୍ଗେଟ କରିଛି, କେତେ ଟଙ୍କା ଅସୁଲ କରିଛି, ଏଥିରେ ଆଉ କିଏ କିଏ ସାମିଲ ଅଛନ୍ତି, ଏ ଚେର କେଉଁ ଯାଏଁ ଲମ୍ବିଛି, ରିମାଣ୍ଡରେ ଆଣି ଏସବୁର ଗୁମର ଉଗାରିବାକୁ ଚେଷ୍ଟା କରିବ ପୋଲିସ। ଅଧିକ ସୁରାକ ହାତେଇବାକୁ ପାସପୋର୍ଟ ଭେରିଫିକେସନ କରାଯିବ ଏବଂ ଇମିଗ୍ରେସନ ସମେତ ଅନ୍ୟ ଏଜେନ୍ସି ସହ ମଧ୍ୟ ଯୋଗାଯୋଗ କରାଯିବ। କଟକରୁ କ୍ୟାମେରା ପର୍ସନ ଆଲୋକଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।